Hello students, I am Madhusudan. Welcome to Fundamental Education. ବର୍ତ୍ତମାନ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2022ର କ୍ଲାସ୍ 6 ପାଇଁ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ପାର୍ଟଟି ଡିସ୍କସନ୍ କରିବା। ଆଉଟ୍ ଅଫ୍ 13 ତୁମେମାନେ କେତେ ସ୍କୋର କରିଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ମୁଁ ଏହା ପୂର୍ବରୁ ତୁମମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ଆନ୍ସର୍ କି ପ୍ରୋଭାଇଡ଼ କରିସାରିଛି। ଯଦି ଭିଡ଼ିଓ ଗୁଡ଼ିକୁ ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଚାଲ ବର୍ତ୍ତମାନ ସୋସିଆଲ ସାଇନ୍ସ ପାର୍ଟଟିକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 40, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? The people of which state do speak Khasi language? Direct question. Meghalaya. Meghalaya ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି। Question number 41, who did built the rock garden in Chandigarh? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? Option C, Nek Chand, correct answer. Question number 42, which is different from the other three? ଅନ୍ୟ ତିନି ଗୋଟି ମଧ୍ୟରୁ କେଉଁଟି ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ଦିନରେଖା, ବିଷୁବରେଖା। ଆମେମାନେ ଜାଣିଛନ୍ତି Tropic of Cancer, Tropic of Capricorn ଆଉ ଇକ୍ୱେଟର ବା ବିଷୁବରେଖା। ଏ, ବି ଆଉ ଡି ଏ ତିନିଟି ଯାକ କ'ଣ? ଲାଟିଟ୍ୟୁଡ଼। ବଟ୍ ପ୍ରାଇମ୍ ମେରିଡ଼ିଆନ୍ ବା ପ୍ରଧାନ ଦିନରେଖା ହେଉଛି ଗୋଟେ longitude. So option C correct answer. Question number 43 ଦେଖିବା। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? When is Van Mahotsav observed every year? Its correct answer is July first week. ଜୁଲାଇର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। Option B correct answer. Question 44 ଦେଖିବା। ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହଁ? ଟ୍ରମ୍ବେ ସାର କାରଖାନା ଠିକ୍, ଟ୍ରମ୍ବେରେ ସାର କାରଖାନା ଅଛି। ରେଶମ ଶିଳ୍ପ ଲୁଧିଆନା, ଲୁଧିଆନାରେ ସିଲ୍କ ଇଣ୍ଡଷ୍ଟ୍ରି ଅଛି। ଢେଙ୍କାନାଳ ଚିନି କଳ ବା ସୁଗାର ଇଣ୍ଡଷ୍ଟ୍ରି ଢେଙ୍କାନାଳରେ ଅଛି ଓଡ଼ିଶାରେ। ବଟ୍ ନଙ୍ଗଲରେ କ'ଣ ଅଛି? Fertilisers industry. Show ପଶମ ଶିଳ୍ପ, ଅପସନ୍ ବି, ପଶମ ଶିଳ୍ପ ନଙ୍ଗଲ, ଏଇଠି କରେକ୍ଟ ଆନ୍ସର୍। କାହିଁକି ନା ଦେଇଛି ଯେ ଶିଳ୍ପ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ। So option B correct answer. Question number 45, which port does not belong to the east coast of India? କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହଁ? ନାଗାପଟ୍ଟିନମ, ବିଶାଖାପାଟଣା ଓ ହଳଦିଆ। ଅପସନ୍ ବି, ସି, ଡି ଏ ତିନୋଟି ଯାକ ଭାରତର ପୂର୍ବ ଉପକୂଳ ବା ଇଷ୍ଟ କୋଷ୍ଟରେ ଅବସ୍ଥିତ। କିନ୍ତୁ ଆଲାପୁଝା, ଯେଉଁଟାକି କେରଳାରେ ଅବସ୍ଥିତ, ସେଇଟା ୱେଷ୍ଟ କୋଷ୍ଟରେ ଅବସ୍ଥିତ ଭାରତର। So option A, Alappuzha correct answer. Now come to question number 46. Which item is not imported from foreign countries by India? Bharat କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଦେଖ, କ୍ୱେଶ୍ଚନରେ ଦିଆଯାଇଛି ଆମଦାନୀ କରିନଥାଏ, ଅର୍ଥାତ୍ ଯେଉଁ ଦ୍ରବ୍ୟଟି ଆମ ଦେଶରେ ଅଧିକ ମାତ୍ରାରେ ଉତ୍ପାଦନ ହୁଏ, ତାହାକୁ ଆମେ ଆମଦାନୀ କରିନଥାଉ। ସୋ ଅପସନ୍ ବି, ଚା, ଟି ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଚା ଆମ ଦେଶରେ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ। Option B correct answer. Question number 47, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? Which product do we import from foreign countries? ଆମେ କେଉଁ ଦ୍ରବ୍ୟଟିକୁ ବାହାରୁ ଆମଦାନୀ କରିଥାଉ, ବାହାର ଦେଶରୁ? ମାଇକା ମାନେ ଅଭ୍ର, ଝୋଟ ଆଉ ଚାଉଳ, ଏ ତିନୋଟି ଯାକ ଆମ ଦେଶରେ ଉତ୍ପାଦନ ହୋଇଥାଏ। କିନ୍ତୁ କାଗଜ, ପେପର ଆମେ ବାହାରୁ ଇମ୍ପୋର୍ଟ କରିଥାଉ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ବି, କାଗଜ ବା ପେପର ହେଉଛି correct answer. Question number 48, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଆମେ ଜାଣିଛନ୍ତି NH 5, 6, 42, 43 Odisha ମଧ୍ୟ ଦେଇ ଯାଇଛି। ତେଣୁ ଅପସନ୍ ଏ, ଜାତୀୟ ରାଜପଥ ନମ୍ବର 2, NH 2 Odisha ମଧ୍ୟ ଦେଇ ଯାଇନାହିଁ। Option A correct answer. Question number 49କୁ ଦେଖିବା। ଭାରତର ସଂସଦ କାହାକୁ ନେଇ ଗଠିତ? Which constitute the Parliament of India? ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭା, ଏ ତିନି ଜଣଙ୍କୁ ନେଇ ଆମର ସଂସଦ ଗଠିତ। ତେଣୁ ଅପସନ୍ ଏ, I, double I ଏବଂ ଟ୍ରିପଲ୍ I, ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, option A correct answer. Question number 50କୁ ଦେଖିବା। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? What is the normal term of the state council of ministers? Easy question, 5 ବର୍ଷ ବା 5 years. Option C correct answer. Question 51 ବହୁତ ଇଜି ଅଛି। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ୟମୁନା, option C, Yamuna river. Last question, question number 52, which of the following pair is mismatched? ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? Option A, Elephant Island, Mumbai. ମୁମ୍ବାଇରେ ଏଲିଫେଣ୍ଟ ଆଇଲ୍ୟାଣ୍ଡ ଅଛି, ଠିକ୍ ଅଛି। Option C, Victoria Memorial, Kolkata. କୋଲକାତାରେ ତ ଭିକ୍ଟୋରିଆ ମେମୋରିଆଲ ରହିଛି। ହାୱା ମହଲ, ଜୟପୁର। Option D, Hawa Mahal, Jaipur, it is also correct. But option B, Baha'i ମନ୍ଦିର, ଚେନ୍ନାଇ। I think Baha'i ମନ୍ଦିର ନ୍ୟୁ ଦିଲ୍ଲୀରେ ଅଛି। So option B correct answer.
ଏଇ ଦୁଇ ଜଣଙ୍କ ମଧ୍ୟରେ ମେଳ ନାହିଁ। ସୋ ପିଲାମାନେ, ମୁଁ ତୁମର ପୁରା 52 କୋଶ୍ଚିନ୍ର ଆନ୍ସର୍ କି ପ୍ରୋଭାଇଡ଼ କରିଦେଇଛି ଚାରୋଟି ଭିଡ଼ିଓରେ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଓ ସୋସିଆଲ ସାଇନ୍ସ। ଯଦି ଭିଡ଼ିଓ ଗୁଡ଼ିକ ତୁମକୁ ପସନ୍ଦ ଆସେ, ତାହେଲେ ତୁମ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବ। ଆଉ ତୁମେ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାଇବ ଯେ କେଉଁ ପାର୍ଟରୁ କେତେ କୋଶ୍ଚିନ୍ ଠିକ୍ କରିଛ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। Thank you, bye bye.